ବାସ୍ତବରେ ପ୍ରକୃତ ପାଠପଢ଼ା କାହାକୁ କୁହାଯାଏ? ରୋଜଗାର ପାଇଁ ପାଠ ପଢ଼ିବା କ'ଣ କେବଳ ମଣିଷ ଜୀବନ ଲକ୍ଷ୍ୟ ହେବା ଉଚିତ? ନା, ରୋଜଗାର ଆବଶ୍ୟକ, ଜୀବନକୁ ଇଏ ସହାୟକ ହେଇଥାଏ, ସପୋର୍ଟ ଦେଇଥାଏ। ପେଟ ପୋଷିବା ପାଇଁ, ସଂସାରରେ ରହିବା ପାଇଁ ରୋଜଗାର ଅତି ଆବଶ୍ୟକ ହେଇଯାଇଥାଏ। କିନ୍ତୁ କ'ଣ ଶିକ୍ଷା କେବଳ ରୋଜଗାର ପାଇଁ ହେଇଥାଏ? ନା, ଶିକ୍ଷାର ଉଦ୍ଦେଶ୍ୟ, ଶିକ୍ଷା କ'ଣ ପାଇଁ ନିଆଯାଏ, ଏହା ଆମକୁ କେହି ଆଜି ପର୍ଯ୍ୟନ୍ତ ନା ଜଣେଇଛନ୍ତି ନା ଆମେ ଜାଣିଛୁ। ଆମେ ଯେଉଁଟା ଜାଣିଛୁ କ'ଣ ସେଇଟା ବାସ୍ତବିକ ଶିକ୍ଷାର ଉଦ୍ଦେଶ୍ୟ? ନା, ଆମେ ପାଠ ପଢ଼ୁଛୁ, ଶିକ୍ଷିତ ହେଉଛୁ କେବଳ ରୋଜଗାର ପାଇଁ। ଆମର ଉଦ୍ଦେଶ୍ୟ ରହୁଛି ପଇସା ଅର୍ଜନ କରିବା। ରୋଜଗାର ଶିକ୍ଷାର ଗୋଟେ ଅଂଶ ହୋଇଥାଏ, କିନ୍ତୁ ରୋଜଗାର ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଯେମିତି ଜୀବିକା ଜୀବନ ପାଇଁ ହେଇଥାଏ, କିନ୍ତୁ ଜୀବିକା ହିଁ ଜୀବନ ନୁହେଁ। ଜୀବିକା ଜୀବନର ଅଂଶ ହୋଇଥାଏ, ଜୀବିକା ଜୀବନକୁ ସହାୟତା ଦେଇଥାଏ। ଜୀବନର ଉଦ୍ଦେଶ୍ୟ କ'ଣ ପଚାରିଛନ୍ତି, ବିଚାର କରିଛନ୍ତି, ମନନ କରିଛନ୍ତି? ନା, ନ ଜାଣିକି ଆମେ ଯାହା ପାଉଛେ ତାହା କରିଯାଉଛେ ଆଉ ତାହାକୁ ହିଁ ସତ୍ୟ ମାନି ନେଇଛେ, ସେଇଆଡ଼େ ଆଗକୁ ବଢ଼ୁଛେ। ଏହାକୁ ତାହାକୁ ଦେଖିକି ଆମେ କାମ କରୁଛେ। ଆମେ ତାକୁ ଦେଖିଲେ ସେ ଏଇ ରାସ୍ତାରେ ଯାଉଛି, ସେଇଥିପାଇଁ ମୁଁ ବି ସେଇ ରାସ୍ତାକୁ ଗଲି ହାରି। କିନ୍ତୁ ଦେଖା ଦେଖିରେ ସମସ୍ତେ ସେଇଆ କରୁଛନ୍ତି, କେବେ ବି ନିଜେ ବିଚାର କରିନାହାନ୍ତି କି ବାସ୍ତବରେ କ'ଣ ଏଇଆ ଠିକ୍ କି ଭୁଲ। ଯେଉଁଠି ଆମେ ବିଚାର କରିବା ଛାଡ଼ି ଦିଅନ୍ତି, ମନନ କରନ୍ତି ନାହିଁ, ବୁଦ୍ଧି ଦ୍ୱାରା ତାକୁ ବିଚାର କରନ୍ତି ନାହିଁ, ଦେଖନ୍ତି ନାହିଁ, ସେଠି କ'ଣ ଆମେ ମଣିଷ ରୁହନ୍ତି? ନା, ସେ ଯେଉଁଠି ଆମ ବିବେକୀ ରୁହେ ନାହିଁ, ସେଟା ଆମେ ମଣିଷରୁ ପଶୁ ତୁଲ୍ୟ ହେଇଯାଉ। ପଶୁ ଆଉ ମଣିଷ ମଧ୍ୟ ଅନ୍ତର ତ ଏଇଟା କି ମଣିଷର କାର୍ଯ୍ୟରେ ବିବେକ ଥିବା ଦରକାର, ଜ୍ଞାନ ଥିବା ଦରକାର, ବୁଦ୍ଧି ଥିବା ଦରକାର, ସଂସ୍କାର ଥିବା ଦରକାର। ସଂସ୍କାରହୀନ, ବୁଦ୍ଧିହୀନ, ନା ବୁଦ୍ଧିହୀନ ତ କୁହାଯିବନି, ବୁଦ୍ଧି ଅଛି କିନ୍ତୁ ସେ ବୁଦ୍ଧିର ଶୁଦ୍ଧି ହେଇନି, ଅର୍ଥାତ୍ ଅଶୁଦ୍ଧ ବୁଦ୍ଧି, ବିବେକ ଶୂନ୍ୟ ହେଇକି ଜ୍ଞାନ ବିଲକୁଲ ନାହିଁ। ଏଇ କେନ୍ଦ୍ରରୁ ଯିଏ କର୍ମ କରିଥାଏ ତାକୁ ପଶୁ କୁହାଯାଏ। ପଶୁର କର୍ମରେ କେବେ ବି ପାପ ପୁଣ୍ୟର ବୋଝ ଲାଗିନଥାଏ। ପଶୁର ଜୀବନୀ ହେଇଥାଏ ଗୋଟେ ଯନ୍ତ୍ରଣା, ଗୋଟେ ପୀଡ଼ା, କିନ୍ତୁ ମଣିଷ ଜୀବନ ଅବସର ହେଇଥାଏ। କିନ୍ତୁ ଆପଣ କହିବେ ବିନା ସଂଘର୍ଷ କରି, ବିନା କଷ୍ଟରେ ଆମକୁ ସବୁକିଛି ମିଳିଯିବ, ସମ୍ଭବ ନୁହେଁ। କଷ୍ଟ ତ କରିବାକୁ ପଡ଼ିବ, ସଂଘର୍ଷ ତ କରିବାକୁ ପଡ଼ିବ। ଯେଉଁଠି କଷ୍ଟ ନାହିଁ, ସଂଘର୍ଷ ନାହିଁ, ସେଇ ଜିନିଷର ମୂଲ୍ୟ ବି ନାହିଁ। ସୂର୍ଯ୍ୟ ପରି ଚମକିବାକୁ ହେଲେ ସୂର୍ଯ୍ୟ ପରି ଜଳିବାକୁ ପଡ଼ିଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଗୋଟେ ବାକ୍ୟ, ଗୋଟେ ସ୍ଥିତି, ଗୋଟେ ଜିନିଷକୁ ବିଭିନ୍ନ ଅର୍ଥରେ ଦେଖାଯାଇପାରେ। ମୁଁ ଏଇ ଯେଉଁ କଥାଟା କହୁଛି, ଜଣେ ଏଇ ଜିନିଷରୁ ପ୍ରେରଣା ପାଇକି ଭୁଲ କାମ ବି କରିପାରେ। ଉଦାହରଣ ସ୍ୱରୂପ ମନେକର ମୁଁ କହିଲି କି ସଂଘର୍ଷ କରିବା ଦରକାର, କିନ୍ତୁ କେହି ତା ଦୁଷ୍ପ୍ରେରଣା ଯୋଗୁଁ, ତା ବୁଦ୍ଧି ଅସ୍ୱଚ୍ଛ ହେବା ଯୋଗୁଁ, ଜ୍ଞାନମୟ ଦୃଷ୍ଟିକୋଣ ନ ରଖିବା ଯୋଗୁଁ ସେ ଗୋଟେ ଇଲିଗାଲ ଜିନିଷର ଉଦ୍ୟୋଗ କରିବାକୁ ଲାଗିଲା। ସେଇଟା କହିବ କି ସଂଘର୍ଷ କରିବାକୁ ଲାଗେ? ନା, ଇଲିଗାଲ ଜିନିଷ କରିବା ଉଚିତ ନୁହେଁ। ପ୍ରଥମେ ଯାହା କିଛି କର, ବୁଦ୍ଧିର ଶୁଦ୍ଧିକରଣ ଆବଶ୍ୟକ ହୋଇଥାଏ। ସେଇଥିପାଇଁ ଗୁରୁ ପାଖକୁ ଯିବାକୁ ପଡ଼ିଥାଏ। ବାସ୍ତବରେ ମଣିଷ ତାହାକୁ କୁହନ୍ତି ଯିଏ ଦ୍ୱିତୀୟ ଥର ଜନ୍ମ ନେଇଥାଏ ଗୁରୁର ଗର୍ଭରୁ। ଅନ୍ୟଥା ପଶୁ କେବଳ ଗୋଟିଏ ଜନ୍ମ ନେଇଥାଏ, ସେ ହେଇଥାଏ ମାତୃର ଗର୍ଭରୁ। ଯେତେ ମାତୃର ଗର୍ଭରୁ ନେଇଥିବା ଶିଶୁ ଇନ୍ଦ୍ରିୟ କେନ୍ଦ୍ରରୁ ଜୀବନ ଜିଇଥାଏ, କିନ୍ତୁ ଯେତେବେଳକୁ ଦ୍ୱିତୀୟ ଜୀବନ ହେଇଯାଏ ତାକୁ ଆମେ ଦ୍ୱିଜ କହିଥାଉ। ସେ ଚେତନା କେନ୍ଦ୍ରରୁ ଜୀବନ ଦେଇଥାଏ। ବାସ୍ତବରେ ଆମେ ଜୀବନ ଜିଉ କେମିତି? ଆମେ ଜୀବନ ଦିଉ ଖଣ୍ଡିତ, ସମଗ୍ରତା ସହିତ ନୁହେଁ। ଆଉ ସେଇଥିପାଇଁ ଆମେ ବାସ୍ତବିକ ସତ୍ୟକୁ କେବେ ବି ଦେଖିପାରୁନାହିଁ। କାମ, କ୍ରୋଧ, ଲୋଭ।
ଏଇ ତିନିଟା ବହୁତ ବଡ଼ ବାଧକ ଅଟେ ସତ୍ୟକୁ ଦେଖିବା କେନ୍ଦ୍ରରୁ। ବାସ୍ତବରେ କ'ଣ ଆମେ ଯାହା ମାନି ନେଇଛୁ କି ଏଇ ତିନିଟା ଦୁର୍ଗୁଣ ଖରାପ, କ'ଣ ସେଇଆ ସତ୍ୟ? କ'ଣ ଏଇଆ ପାପ? ନା ବନ୍ଧୁଗଣ, ବାସ୍ତବରେ ଅଧିକତର ମଣିଷ ହୟତ ଗୋଟେ ଜିନିଷକୁ ପୂର୍ଣ୍ଣତା ଶ୍ୱେତ ରଙ୍ଗରେ ରଙ୍ଗିତ କରିଦିଅନ୍ତି ବା ପୂର୍ଣ୍ଣତା କଳା ରଙ୍ଗରେ, ଅର୍ଥାତ୍ ହୟତ କୁହନ୍ତି କି ଏଇଟା ପୁରାପୁରି ଖରାପ ବା ପୁରାପୁରି ଭଲ। ବାସ୍ତବରେ ଏ ସଂସାରଟା ନା ପୁରାପୁରି ଭଲ ନା ପୁରାପୁରି ଖରାପ, ଇଏ ତୁମ ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ଏ ସଂସାରଟା ହେଉଛି ଏଇ କଲର୍, ଅର୍ଥାତ୍ ଗ୍ରେ। ସମୟ, କାଳ, ପାତ୍ର, ସ୍ଥାନ ଓ ନିଜର ବିତ୍ତୀୟ ପରିସ୍ଥିତି ଦେଖିକି କାମ କରିବା ଉଚିତ, ଭବିଷ୍ୟତ ଚୟନ କରିବା ଉଚିତ। ମନେ କରନ୍ତୁ ସମସ୍ତେ ଭାବୁଛନ୍ତି ଏଇ ସର୍ଭିସଟା, ଏଇ ଜିନିଷଟା ଭଲ, ସତ୍ୟ କେନ୍ଦ୍ରକୁ ଦେଖାଯାଏ ତ ସତ୍ୟ ସ୍ଥାପିତ ଅଛି, ତାହେଲେ ଆମେ ସେଇଥିରେ ଯିବା ଉଚିତ ଯଦି ଆମ ରୁଚି ଥାଏ। କିନ୍ତୁ ଯଦି ମନେକର ସମସ୍ତେ ତାକୁ ମାନି ନେଇଛି ଭଲ, କିନ୍ତୁ ସେଇ ଜିନିଷଟା ବାସ୍ତବରେ ହିତକର ନୁହେଁ, ତାହେଲେ ସେଇଟା ଆମର ଏଇଆ କର୍ତ୍ତବ୍ୟ ଉଠେ କି ଆମେ ସେଇ ଭ୍ରମଟାକୁ ଭାଙ୍ଗିବା, ବୁଝେଇବା ସମସ୍ତଙ୍କୁ, ନା କି ସେଇ ଦିଶାରେ ଆଗକୁ ଯିବା। ମନେ ରଖିଥିବେ, ଯେମିତିଆ ଯେମିତିଆ କର୍ମ, ଯେମିତିଆ ଯେମିତିଆ ଆଚରଣ, ଯେମିତିଆ ଯେମିତିଆ ବ୍ୟବହାର ଶ୍ରେଷ୍ଠ ମଣିଷ କରନ୍ତି, ସେମିତିଆ ସେମିତିଆ ଆଚରଣ, ବ୍ୟବହାର, କର୍ମ ସାମାନ୍ୟ ଜନମାନେ ତାକୁ ଅନୁକରଣ କରନ୍ତି। ସେଇଟା ହେଇଯାଏ ସମସ୍ତଙ୍କ ପାଇଁ ଆଦର୍ଶ। ତ ଯିଏ ଶ୍ରେଷ୍ଠ ରାସ୍ତାରେ ଅଛି, ତାର ଏଇଟା ପରମ କର୍ତ୍ତବ୍ୟ, ପରମ ଉଦ୍ଦେଶ୍ୟ ହେଇଯାଉଛି କି ସିଏ ଏମିତି କିଛି କର୍ମ ନ କରୁ, ଏମିତି କିଛି ଚିନ୍ତନ ବିଚାର ନ ଆଣୁ ଯେଉଁଥିରେ ଦେଶର ଅହିତ ହେଇଥାଏ। ନିମ୍ନ ମଣିଷ ପାଇଁ, ମୋହଗ୍ରସ୍ତ ମଣିଷ ପାଇଁ ତା ପରିବାର ହିଁ ତା ଦେଶ ହେଇଥାଏ, କିନ୍ତୁ ଶ୍ରେଷ୍ଠ ମଣିଷ ପାଇଁ ତା ଦେଶ ତା ପରିବାର ହେଇଥାଏ, ତା କୁଟୁମ୍ବ ହେଇଥାଏ। ସେ ଦେଶକୁ ଆଧାରରେ ରଖିକିନି କର୍ମ କରିଥାଏ। କିନ୍ତୁ ଦେଶକୁ ଆଧାର ରଖିକିନି ତ ଗୋଟେ ଚୋର ବି କର୍ମ କରିଥାଏ। କହିବ କି ମୁଁ ପଇସା ଆଣୁଛି, ସେଇ ପଇସାରେ ମୁଁ ଟ୍ୟାକ୍ସ ବି ଭରିପାରେ। ତା ମଝିରେ ସେ କିଛି ବି ଘପଲା ଘାପଲି କରିକି ଦେଖେଇଦେବ କି ଏଇଟା ମୁଁ ଭଲ ବାଟରେ ପଇସାଟା ଆଣିଛି, ସେଠି ଟ୍ୟାକ୍ସ ଭର୍ତ୍ତି କରୁଛି। କ'ଣ ସେଇଟା ଠିକ୍ କୁହାଯିବ ନା? ପଇସା ଆସିବ ମହତ୍ତ୍ୱପୂର୍ଣ୍ଣ ନୁହେଁ, କେଉଁ ରାସ୍ତାରେ ଆସୁଛି ସେଇଟା ମହତ୍ତ୍ୱପୂର୍ଣ୍ଣ। ଆବଶ୍ୟକତାରୁ ଅଧିକ ସେ ପଇସା ହଉ, ଯାହା କିଛି ବି ହଉ, ସେଇଟା ବିଷ ପରୀକ୍ଷା ହେଇଯାଏ। କାହିଁକିନା ଆପଣ ନା କିଛି ଆଣିଥିଲେ ନା କିଛି ନେଇକି ଯିବେ, ତ ଯେତିକି ଦରକାର ସେତିକି ରଖନ୍ତୁ, ତାଠୁ ଅଧିକା ପାଇଲେ ଟିକେ ଆଉ ଟିକେ ସମ୍ଭାଳିକିନି ରଖନ୍ତୁ ବିପଦ ଆପଦ ପରିସ୍ଥିତି ପାଇଁ। ଆଉ ଯଦି ପ୍ରଚୁରଟା ହେଇଗଲେ ତ ତାକୁ ଦାନ କରିଦିଅନ୍ତୁ, ଅଲଗା ଲୋକ ସେଇଥିରେ ଲାଭାର୍ଥୀ ହେବେ, ସୁଖାର୍ଥୀ ହେବେ, ତାଙ୍କର ବି ପେଟର କଣ୍ଠର ପ୍ୟାସ ମିଟିପାରିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ, ମନନ କରନ୍ତୁ, ନିଜେ ଚିନ୍ତନ କରନ୍ତୁ, ବୁଝିପାରିବେ। ପରମାର୍ଥୀ ଭାବନା ରଖନ୍ତୁ, ସ୍ୱାର୍ଥ ଭାବନା ନୁହେଁ।